ପ୍ରଥମେ ତ ନବୀନ ପଟ୍ଟନାୟକ ସରକାର ସମୟରେ ଘୋଷଣା ହେଇସାରିଥିଲା ଏବଂ that was a record କି ତାର ଗଭର୍ଣ୍ଣମେଣ୍ଟର ଯେଉଁ କ୍ରାଇଟେରିଆ ଫିକ୍ସ କରିଥିଲେ, କେଉଁ କେଉଁ ସହରାଞ୍ଚଳକୁ ଆମେ NAC, ଏନ୍ଏସିରୁ ପୁଣି ମ୍ୟୁନିସିପାଲିଟି, ଏସବୁ କଥା ଅଲରେଡ଼ି ଗୋଟେ ଲିପିବଦ୍ଧ ହେଇକି, ରେଜଲ୍ୟୁସନ୍ ହେଇକରି, ଅଫିସିଆଲ ଅର୍ଡ଼ର ହେଇକି ଏଇଟା ହେଇଛି। ଏଗେନ୍ ଆଉ ଥରେ ତାକୁ ରିଭ୍ୟୁ କରିବେ, ଦେଖିବେ, ମୋତେ ଲାଗୁଛି it is not justified.
Sir, ସେ କିନ୍ତୁ କହୁଛନ୍ତି ଯେ ତଥ୍ୟ ନଥିଲା, ଯୋଉଥିପାଇଁ
ନାଇଁ, ତଥ୍ୟ ଥିଲା ନଥିଲା ସମୟ କହିବ।
ମୁହେଁ ମୁହେଁ
ତାକୁ ରେକର୍ଡ ଭେରିଫାଇ କଲେ ଜଣାପଡ଼ିବ ତଥ୍ୟ ଥିଲା କି ନଥିଲା। କାରଣ ଯେଉଁଟା ଗୋଟେ ସରକାରୀ ଘୋଷଣା ହୁଏ, ବିନା ତଥ୍ୟରେ ହୁଏ ନାହିଁ ବୋଲି ମୋର ଯାହା ଧାରଣା ଅଛି।
କିନ୍ତୁ ଅଭିଯୋଗ ଆସୁଛି ଯେ କେବଳ ମୁହଁରେ ଘୋଷଣା ହେଇଛି, କାଗଜ କଲମରେ
ନାଇଁ, ମନ୍ତ୍ରୀ
ନାଇଁ, କାଗଜ କଲମ ହେଇଛି ନ ହେଇଛି, let the matter be verified, ତାପରେ କି ଜଣାପଡ଼ିବ କ'ଣ କଥା।
କିଛି।
କିନ୍ତୁ ମୋର ଯାହା ବିଶ୍ୱାସ ଅଛି, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ, ସେ ଏମିତି କେବେ ଏତେ ଶସ୍ତାରେ କଥା କହନ୍ତି ନାହିଁ, କରନ୍ତି ନାହିଁ, ବା ସେ ସରକାର ଏମିତି ହେଉନଥିଲା।
ସରକାର ତଥ୍ୟ ଦେଇଥିଲା।
ସେତେବେଳେ ଯେଉଁ ସରକାର ଥିଲେ, ସେତେବେଳେ ଶସ୍ତାରେ କଥା କରୁନଥିଲେ, ଯାହା କରୁଥିଲେ ଅନ୍ ରେକର୍ଡ଼ କରୁଥିଲେ।